ବନ୍ଦେ ଭାରତ ଚକରେ ଫସିଲା ଲୁହାଖଣ୍ଡ। ସହାୟତା ସାମାଜିକ ସଂଗଠନ ପକ୍ଷରୁ ଅସହାୟ ବରିଷ୍ଠ ନାଗରିକଙ୍କୁ ୱାକର ପ୍ରଦାନ।
ଏନ୍ଆଇଟିଆର୍ ବିକାଶ ପାଣ୍ଠିକୁ 1 କୋଟି 18 ଲକ୍ଷ ପ୍ରଦାନ।
ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏମ୍ଏମ୍ଡିଆର୍ ଆଇନ 2026 ରଦ୍ଦ ଦାବିରେ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ବନ୍ଦେ ଭାରତ ଚକରେ ଫସିଲା ଲୁହାଖଣ୍ଡ। ହାୱଡ଼ାରୁ ରାଉରକେଲା ଆସୁଥିବା ଟ୍ରେନ୍ ନମ୍ବର 20871 ବନ୍ଦେ ଭାରତ ଏକ୍ସପ୍ରେସ୍ ବୁଧବାର ଏକ ଅଘଟଣକୁ ନେଇ କିଛି ସମୟ ପାଇଁ ଅଟକି ଯାଇଥିଲା। ଟ୍ରେନ୍ର ଗୋଟିଏ କୋଚ୍ର ଚକରେ ଲୁହା ଖଣ୍ଡ ଫସିଯିବାରୁ ଭାଲୁହତା ଓ ବିଶ୍ରା ରେଳବାଇ ଷ୍ଟେସନ ମଧ୍ୟରେ ପ୍ରାୟ ସକାଳ 11ଟା 30 ମିନିଟ୍ରେ ଟ୍ରେନ୍କୁ ଅଟକାଇବାକୁ ପଡ଼ିଥିଲା। ଯାହାପରେ ରେଳ କର୍ମଚାରୀମାନେ ସେଠାରେ ପହଞ୍ଚି ଚକ ସମେତ ଟ୍ରେନ୍ର ସ୍ଥିତି ଯାଞ୍ଚ କରିବା ପରେ ଟ୍ରେନ୍ଟିକୁ କୌଣସି ପ୍ରକାରର ବିଶ୍ରା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ରେଳବାଇ କର୍ମୀମାନେ ଚକରେ ଫସିଥିବା ଲୁହା ଖଣ୍ଡକୁ ବାହାର କରି ଟ୍ରେନ୍କୁ ରାଉରକେଲା ଅଭିମୁଖେ ପଠାଯାଇଥିଲା। ଅଚାନକ ଟ୍ରେନ୍ ଅଟକିଯିବା ଏବଂ ଯାଞ୍ଚ ପ୍ରକ୍ରିୟା ଯୋଗୁଁ ବନ୍ଦେ ଭାରତରେ ଯାତ୍ରା କରୁଥିବା ଯାତ୍ରୀମାନେ କିଛି ସମୟ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସହାୟତା ସାମାଜିକ ସଂଗଠନ ପକ୍ଷରୁ ଅସହାୟ ବରିଷ୍ଠ ନାଗରିକଙ୍କୁ ୱାକର ପ୍ରଦାନ। ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ ସହାୟତା ତରଫରୁ ସେକ୍ଟର 16 କୋଏଲ ନଦୀ କୂଳରେ ଅବସ୍ଥିତ ତୁମକେଲା ବସ୍ତିରେ ୱାକର ବଣ୍ଟନ କରାଯାଇଛି। ତୁମକେଲା ଖଡ଼ିଆ ବସ୍ତିରେ ଦୁଇ ଜଣ ବରିଷ୍ଠ ନାଗରିକ ଚଳାବୁଲା କରିବାରେ ଅକ୍ଷମତା ପ୍ରକାଶ କରୁଥିଲେ। ବାଡ଼ି ଧରି ଚାଲିକରି ଯିବା ସୁରକ୍ଷିତ ନଥିଲା। ଏନେଇ ବସ୍ତିର ସଭାପତି ରାଜୁ ଖେଡ଼ିଆ ସହାୟତାର ଅଧ୍ୟକ୍ଷ ଗୋପାଳ ଜେନାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ଆଧାର କାର୍ଡ ଓ ପାରିପାର୍ଶ୍ୱିକ ସ୍ଥିତି ବୁଝିବା ପରେ ସହାୟତା ସଂଗଠନ ପକ୍ଷରୁ ୱାକର ଦେବା ପାଇଁ ସ୍ଥିରୀକୃତ ହୋଇଥିଲା। ଏହି କ୍ରମରେ ଆଜି ଅପରାହ୍ନରେ ସହାୟତା ସଂଗଠନର ଅଧ୍ୟକ୍ଷ ଗୋପାଳ ଜେନା ଓ ସାଧାରଣ ସମ୍ପାଦକ ସଞ୍ଜୀବ କୁମାର ନାୟକ ୱାକର ଦେଇ ତୁମକେଲାରେ ପହଞ୍ଚିଥିଲେ। ୱାକର ନେଇ ତୁମକେଲାରେ ପହଞ୍ଚିଥିଲେ। ଏହି ସମୟରେ ବିଜେପିର ଯୁବ ନେତା କୈଳାସ ତନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ। ଉଭୟ ବରିଷ୍ଠ ନାଗରିକ ଫୁଲ ଖେଡ଼ିଆ 76 ବର୍ଷ ଓ ମିଟୁ ଖଡ଼ିଆ 80 ବର୍ଷଙ୍କୁ ତୁମକେଲା ଢେଲକି ଖାଡ଼ିଆ ସମାଜ ବସ୍ତିର ମାହାରା କ୍ଲବ ନିକଟରେ ସହାୟତା ସାମାଜିକ ସଂଗଠନ ପକ୍ଷରୁ ୱାକର ପ୍ରଦାନ କରାଯାଇଥିଲା। ଉଭୟ ବରିଷ୍ଠ ନାଗରିକଙ୍କ ସମେତ ଆଖପାଖ ପଡ଼ୋଶୀ ଏନେଇ ଗୋପାଳ ଜେନାଙ୍କୁ ସାଧୁବାଦ ଦେଇଥିଲେ। ଫୁଲ ଖେଡ଼ିଆର ଏକମାତ୍ର ଝିଅ ଉପାସୀ ଥିବା ବେଳେ ସେ ବିବାହ କରିନାହିଁ। ବୟସ 50 ହେବ। ଯାହା କାମ କରି ରୋଜଗାର କରି କଷ୍ଟରେ ମା ଝିଅ ଚଲୁଛନ୍ତି। ସେହିପରି ମିଟୁ ଖେଡ଼ିଆଙ୍କ ପୁଅ ବିର୍ସା ଖେଡ଼ିଆ ମିସ୍ତ୍ରୀ ଭାବରେ କାର୍ଯ୍ୟ କରି ପରିବାର ପୋଷଣ କରୁଛନ୍ତି। ତେଣୁ ଉଭୟଙ୍କୁ ଏହାର ଆବଶ୍ୟକତା ଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମୁନା ନାୟକ, ଜିତୁ ପ୍ରସାଦ, ବାସନ୍ତୀ ଖେଡ଼ିଆ, ଗୁଣୁ ଖେଡ଼ିଆ ପ୍ରମୁଖ ୱାକର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଖେଡ଼ିଆ ସମାଜର ସଭାପତି ରାଜୁ ଖେଡ଼ିଆ ସହାୟତା ସଂଗଠନକୁ ଏନେଇ ଧନ୍ୟବାଦ ଜ୍ଞାପନ କରିଥିଲେ।
ଏନ୍ଆଇଟିଆର୍ ବିକାଶ ପାଣ୍ଠିକୁ 1 କୋଟି 18 ଲକ୍ଷ ପ୍ରଦାନ। ଏନ୍ଆଇଟିଆର୍ ବିକାଶ ପାଣ୍ଠିକୁ ପୁରାତନ ଛାତ୍ର ସଂଘ ନିଟ୍ରା ତରଫରୁ 1,18,11,111 ଟଙ୍କା ପ୍ରଦାନ କରାଯାଇଛି। 1971 ବ୍ୟାଚ୍ ତରଫରୁ 18 ଲକ୍ଷ ଟଙ୍କା, ଯାହାଦ୍ୱାରା 12 ଜଣ ଛାତ୍ରଛାତ୍ରୀ ଓ ନିଟ୍ରା ତରଫରୁ 1,11,111 ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ 80 ଜଣ ଛାତ୍ରଛାତ୍ରୀ ବୃତ୍ତି ପାଉଥିବା ବେଳେ ଏଥର 92 ଜଣ ଛାତ୍ର ବୃତ୍ତି ପାଇବେ। ଏହି ଅର୍ଥ ଅନୁଷ୍ଠାନର ହିତ ଯଥା ଛାତ୍ରବୃତ୍ତି, ଗବେଷଣା ଓ ଭିତ୍ତିଭୂମିର ଉନ୍ନତ ଆଦି ପ୍ରକଳ୍ପରେ ବିନିଯୋଗ କରାଯିବ। ସେହିପରି ଆଗାମୀ ଦିନରେ ଏହି ଛାତ୍ରବୃତ୍ତି 100କୁ ଛୁଇଁବ ବୋଲି ନିଟ୍ରା ତରଫରୁ କୁହାଯାଇଛି। ଏହି ଅର୍ଥରାଶିକୁ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଗ୍ରହଣ କରି ନିଟ୍ରାକୁ ଧନ୍ୟବାଦ ଦେବା ସହ ଏଭଳି ମନୋଭାବକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ନିଟ୍ରାର ସଭାପତି ଫକୀର ଚରଣ ମହାନ୍ତି, ସମ୍ପାଦକ ଡକ୍ଟର ହୃଷିକେଶ ନାୟକ, ରାଉରକେଲା ଚାପ୍ଟରର ସଭାପତି ବିମଳ କୁମାର ବିଶି, ଭାରତ ଭୂଷଣ ମହାନ୍ତି, ଅସୀମ ସାବତ, ସ୍ୱରୂପ କୁମାର ପାଣିଗ୍ରାହୀ, ଉଦୟ ପଟେଲ, ପ୍ରବୋଧ ପାଢ଼ୀ, ଜିପି ମାଲାନି, ଆରପି ଗୁପ୍ତା, ବିଜୟ ଦାସ, ରାହୁଲ ଅଗ୍ରୱାଲ, ସରୋଜ ଦାସ, ସମ୍ପଦ ମିଶ୍ର ଓ ଏନ୍ଆଇଟିର professor doctor Punam Singh, doctor Saroj Patel, doctor Archana Mallick, doctor Diptilata Patra, doctor Shantanu Behera, doctor Suraj Behera, doctor Himanshu Satapathy, registrar Rohan Dhiman, doctor Pankaj Shah, doctor Saroj Chatterjee ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ଶ୍ରୀ ମହାନ୍ତି, ଶ୍ରୀ ବିସି ବିବି ମହାନ୍ତି ପ୍ରମୁଖ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ଶେଷରେ ସମ୍ପାଦକ ଡକ୍ଟର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏମ୍ଏମ୍ଡିଆର୍ ଆଇନ 2026 ରଦ୍ଦ ଦାବିରେ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। 9 ସେପ୍ଟେମ୍ବରରେ ରାଜ୍ୟସ୍ତରୀୟ କନଭେନସନ ପରେ ଅର୍ଥନୈତିକ ଅବରୋଧ ପାଇଁ ହେବ ନିଷ୍ପତ୍ତି। ଓଡ଼ିଶାର ସ୍ୱାର୍ଥ ବିରୋଧୀ ଖଣି ଓ ଖଣିଜ ପଦାର୍ଥ ସଂଶୋଧନ ଆଇନ 2026, ଏମ୍ଏମ୍ଡିଆର୍ ଆଇନ 2026କୁ ତୁରନ୍ତ ରଦ୍ଦ କରିବା ଦାବିରେ ଗତକାଲି 25 ଅଗଷ୍ଟରେ ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ବିଶାଳ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଖଣିଜ ସମ୍ପଦ ଓ ଅଧିକାର ସୁରକ୍ଷା ପାଇଁ 25 ଅଗଷ୍ଟକୁ ରାଜ୍ୟବ୍ୟାପୀ ପ୍ରତିରୋଧ ଦିବସ ଭାବରେ ପାଳନ କରିବାକୁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଦିଆଯାଇଥିବା ଆହ୍ୱାନର ଅଂଶ ଭାବରେ ରାଉରକେଲାରେ ଏହି ବ୍ୟାପକ ପ୍ରତିବାଦ ଆୟୋଜିତ ହୋଇଥିଲା। ପାନପୋଷ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଇଣ୍ଡିଆ ବ୍ଲକର ଅଂଶୀଦାର ଦଳ ଜାତୀୟ କଂଗ୍ରେସ, ସିପିଆଇ ଏମ୍, ସିପିଆଇ ଓ ଜେଏମ୍ଏମ୍ ଦଳର ଶତାଧିକ ନେତା, କର୍ମୀ ଓ ସମର୍ଥକ ଏକତ୍ରିତ ହୋଇ ଏହି ଆଇନ ବିରୋଧରେ ଦୃଢ଼ ପ୍ରତିବାଦ ଜଣାଇଥିଲେ। ଏହି ଅବସରରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ପ୍ରତିକ୍ରିୟା ଦେଇ କହିଥିଲେ।
ଦେଖନ୍ତୁ, ଏମ୍ଏମ୍ଡିଆର୍ ଆକ୍ଟ 2026 ନାଁରେ ଭାରତର ସରକାର, କେନ୍ଦ୍ର ମୋଦି ସରକାର ଓଡ଼ିଶା ଭଳି ଯୋଉ ଗରିବ, ଖଣି ଖାଦାନ ଭରପୁର ଯୋଉ ରାଜ୍ୟ, ସେ ରାଜ୍ୟକୁ ଆର୍ଥିକ ଭାବେ ପଙ୍ଗୁ କରିଦେବା ପାଇଁ এই ଆଇନ ଆଣିଛନ୍ତି। ଆପଣ ଜାଣିଛନ୍ତି, ଯୋଉ ଖଣିରୁ ଯୋଉ ରାଜସ୍ୱ ସରକାର ପାଆନ୍ତି, ସେ ରାଜସ୍ୱ ହେଉଛି ଏକ ସେ ବିକାଶରେ, ଲୋକଙ୍କର ବିକାଶରେ ଖର୍ଚ୍ଚ ହୋଇଥାଏ। କିନ୍ତୁ ସରକାର ଯୋଉ ଏଇ ଆଇନ ଆଣିଛନ୍ତି, ସେଥିରେ ରାଜସ୍ୱ ଆପଣଙ୍କର ଖଣି ବିଭାଗରୁ ଯୋଉ ରାଜସ୍ୱ ପାଇଯାଏ, ଯୋଉ ସେସ୍ ଯୋଉ ଆପଣଙ୍କର ଯାହା ମିଳେ, ବର୍ତ୍ତମାନ କେନ୍ଦ୍ର ସରକାର ଠିକ କରିବେ। ରାଜ୍ୟ ସରକାରର କୌଣସି ଅଧିକାର ଆଉ ରହିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଯୋଉ ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ ଯୋଉ ବ୍ୟବସ୍ଥା, ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି, ସମ୍ବିଧାନକୁ ଉଲ୍ଲଂଘନ କରୁଛି। ଏବଂ ଏ ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଯୋଉ 20 ଜଣ ସାଂସଦ ଯାଇଛନ୍ତି ଏଠୁ, ସେ ସମ୍ପୂର୍ଣ୍ଣ ଭାବରେ ହାତ ଟେକିକି ପାର୍ଲାମେଣ୍ଟରେ ୟାକୁ ସମର୍ଥନ କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶାକୁ ପଙ୍ଗୁ କରିଦେବା ପାଇଁ ଏକ ଚକ୍ରାନ୍ତ। ତେଣୁ ଆମେ ୟାକୁ ତୁରନ୍ତ ଆଜି ବିକ୍ଷୋଭ କରୁଛୁ ଇଣ୍ଡିଆ ବ୍ଲକ ତରଫରୁ ଏବଂ ଆଜି ଦେଶ ତମାମ ବିକ୍ଷୋଭ ହେଉଛି। ଆମେ ଦାବିପତ୍ର ଦେବୁ ଯେ ତୁରନ୍ତ ଏମ୍ଏମ୍ଡିଆର୍ ଆକ୍ଟକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଇଏ କେବଳ ଓଡ଼ିଶା ନୁହଁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଯେଉଁମାନେ ଖଣି ଖାଦାନରେ ଯୋଉ ଅଞ୍ଚଳ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିବା ଏବଂ ନିଜର ମିତ୍ର ଯେଉଁମାନେ ରହିଛନ୍ତି, ଆଦାନୀ, ଆମ୍ବାନୀ ଏଭଳି ଯେଉଁମାନେ ରହିଛନ୍ତି କର୍ପୋରେଟ ହାଉସ, ତାଙ୍କୁ ଖଣିରେ ଏଣ୍ଟ୍ରି କରିବା, ଏ ହେଉଛି ସରକାରଙ୍କର କାମ। ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଏହା ତୁରନ୍ତ ରିପିଲ କରନ୍ତୁ, ନହେଲେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ। ଏ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯଦି ସରକାର ଯିବ, ତା ବୃହତ୍ତର ଆନ୍ଦୋଳନ ହେବ।
ଡିସିସି ପ୍ରେସିଡେଣ୍ଟ ରାଉରକେଲା। ଆଜି ଯୋଉ ଆମେ ଏମଡିଆର କୁ ବିରୋଧ କରୁଛୁ, ଇଣ୍ଡିଆ ଗଠବନ୍ଧନ, ତାର ମୁଖ୍ୟ କାରଣ ହେଉଛି କି ଆପଣ ଦେଖନ୍ତୁ, ଯୋଉ ଫଣ୍ଡ ଅଛି, ସେଇ ଫଣ୍ଡରୁ ଆମକୁ ସାରା ଓଡ଼ିଶାରେ ଡେଭଲପମେଣ୍ଟ ହୁଏ। ଆଜି ରାଉରକେଲା ଯୋଉ ଡେଭଲପମେଣ୍ଟ ହେଲା, ଯୋଉ ଆପଣ ହକି ଷ୍ଟାଡିୟମ ଦେଖୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଟାକ୍ସେସନ ଅଫ the mines. ତା ଆଜି ଯୋଉ ରୋଡ ରାସ୍ତା ପେମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଉ ଦଉଛି ଇଜିଲି ଭାବରେ, ଆମ ପାଖରେ ପଇସା ଅଛି, ଆମେ ଦଉଛୁ। କିନ୍ତୁ ଆଜି ଯୋଉ ପ୍ରକାର ବିଜେପି ସରକାର ଷ୍ଟେଟରେ, ମୋହନ ମାଝୀ ସରକାର ଯୋଉ ପ୍ରକାର ତାଙ୍କ ଗ୍ରୀନ ସିଗ୍ନାଲ ଦେଇ ଦେଇଛନ୍ତି କି ପଇସାଟା ଆପଣ ନେଇଯାଆନ୍ତୁ, ତାକୁ ଆଜି ଏଇଟା ଆମେ ବିରୋଧ କରୁଛୁ କି ଓଡ଼ିଶା ପଇସା, ଓଡ଼ିଶା ଜମିନ, ଓଡ଼ିଶା ଜଙ୍ଗଲ, ଓଡ଼ିଶା ମାଟି, ଓଡ଼ିଶା ଖଣିଜ, ଓଡ଼ିଶା କୋଇଲା, ଆମେ ଏତେ ଧନୀ ଅଛୁ, କିନ୍ତୁ ଗରିବ କରିକି ରଖା ହଉଛି।
କିନ୍ତୁ ଆମେ ସବୁ ଇଣ୍ଡିଆ ଗଠବନ୍ଧନ, ଆମେ ଯଦି ଏଇଟା ସରକାର ନ ମାନୁଛି, ନିଶ୍ଚିତ ଭାବରେ ଯୋଉ ଆମର ମାଇନ୍ସ ଏରିଆ ଅଛି, ସବୁ ଚଲ ଅଞ୍ଚଳ ବନ୍ଦ କରିବାକୁ ପଡିବ। ଆଉ ଦେଖିବେ, ସେଇ ସମୟରେ ସରକାର ଆମ ପଇସା ନେଇପାରିବେନି। ଆମ ପଇସା ଆଜି ଆପଣ ମୁଁ କହୁଛି, ଲୋକମାନେ ପେମେଣ୍ଟ ପାଇବେନି, ଡେଭଲପମେଣ୍ଟ ହବନି, ଓଡ଼ିଶା ପଛରେ ଅଛି, ଆଉ ପଛକୁ ପଳେଇଯିବ।
ଏମ୍ଏମ୍ଡିଆର୍ ଆକ୍ଟ ହେଉଛି ଓଡ଼ିଶାର ସ୍ୱାର୍ଥ ବିରୋଧୀ। ଏମ୍ଏମ୍ଡିଆର୍ ଆକ୍ଟ ପୂର୍ବରୁ ଯେଉଁଭଳି ଭାବରେ ଓଡ଼ିଶାରେ ବା ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ଅଞ୍ଚଳର ବିକାଶ ପାଇଁ ଗୋଟେ ପାଣ୍ଠି ଥିଲା, ଡିଏମ୍ଏଫ୍ ପାଣ୍ଠି। ତେଣୁ ସେ ପାଣ୍ଠିରେ ରାଉରକେଲାରେ ଆପଣ ଦେଖନ୍ତୁ, ଷ୍ଟାଡିୟମ ଠାରୁ ଆରମ୍ଭ କରି ବିଭିନ୍ନ ସ୍କୁଲ, କଲେଜ, ଆପଣଙ୍କର ରାସ୍ତାଘାଟ, ହସ୍ପିଟାଲ, ଇଏ ସବୁ ଯେତେବେଳେ ବିକାଶ ହେଉଥିଲା ଖଣି ପଇସାରେ, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ଲୋଭ ବର୍ତ୍ତମାନ ଇଏ ଖଣି ଖାଦାନ ଉପରେ ପଡ଼ିଛି। ଏବଂ ଇଏ ଖଣି ଏମ୍ଏମ୍ଡିଆର୍ ଆକ୍ଟ ପାସ୍ ହେଲା ପରେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟଲି ସେସ୍, ଟ୍ୟାକ୍ସ ସବୁ ପ୍ରକାର କଲେକ୍ସନ କରିବେ ଏବଂ ଓଡ଼ିଶାରେ କୌଣସି ପ୍ରକାର ଆଉ ରାଜ୍ୟ ସରକାରଙ୍କର ତାର କର୍ତ୍ତୃତ୍ୱ ରହିବନି। ଆପଣ ବିଶେଷ ଭାବରେ ଝାଡ଼ଖଣ୍ଡ, ଓଡ଼ିଶା, ଆପଣଙ୍କର ଛତିଶଗଡ଼, ଏସବୁ ଅଞ୍ଚଳ ଖଣି ଖାଦାନ ଅଞ୍ଚଳକୁ ସେମାନେ ୱେଷ୍ଟବେଙ୍ଗଲ ନଜର ଦେଇଛନ୍ତି ଏବଂ ଏ ଖଣି ଖାଦାନକୁ ଆଦାନୀ, ଆମ୍ବାନୀ, ଟାଟା, ବିର୍ଲା ଯେଉଁମାନେ ତାର ବନ୍ଧୁ ଅଛନ୍ତି, ତାଙ୍କୁ ବିକ୍ରି କରିବା ଆରମ୍ଭ କରିବେ, ଲିଜ୍ ଦେବା ଆରମ୍ଭ କରିବେ। ତେଣୁ ଆମେ ଇଣ୍ଡିଆ ମେଣ୍ଟ ତରଫରୁ ଆଜି ସିପିଆଇ ସମେତ ଅନ୍ୟାନ୍ୟ ଦଳ, କଂଗ୍ରେସ, ସିପିଏମ୍, ଜେଏମ୍ଏମ୍ ବିରୋଧ କରୁଛୁ ଏବଂ ତୁରନ୍ତ ଆମେ ଦାବି କରୁଛୁ ଯେ ଯେଉଁ ବିଲ୍ ପାସ୍ ହେଲା, ଯେଉଁ ଆକ୍ଟ ହେଲା, ସେଥିରେ 20 ଜଣ ଏମ୍ପିଙ୍କୁ ଓଡ଼ିଶାରେ ଯେଉଁ ପଠେଇଥିଲେ ଓଡ଼ିଶାବାସୀ, ସେମାନେ ମଧ୍ୟ ମୁହଁ ଚୁପ୍ କରି ରହିଛନ୍ତି। ତେଣୁ ଆମେ ଦାବି କରୁଛୁ, ଏ ଯେଉଁ ବିଲ୍ ପାସ୍ ହେଇଛି, ଏଟା ହେଉଛି ଓଡ଼ିଶା ବିରୋଧୀ, ସୁନ୍ଦରଗଡ଼ ଜିଲ୍ଲା ବିରୋଧୀ, ଖଣିଖାଦା ଅଞ୍ଚଳରେ ଥିବା ଲୋକଙ୍କର ବିରୋଧୀ। ତେଣୁ ଇଏ ବିଲ୍କୁ ତୁରନ୍ତ ରୋଲ ବ୍ୟାକ୍ କରନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଖଣି ଖାଦାନ ଅଞ୍ଚଳର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାର୍ଥ ପାଇଁ ଯେଉଁଭଳି ଭାବରେ ଡିଏମ୍ ପାଣ୍ଠି ଥିଲା, ସେଇ ଡିଏମ୍ ପାଣ୍ଠି ଜରିଆରେ ବିକାଶ କରନ୍ତୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।